ଏଇଠି ସମସ୍ତେ ମତେ ଦିଦି ବୋଲି ଡାକନ୍ତି, ଦିଦି ଦିଦି। ହଉ ଦିଦି, ଭୁଲ ହେଇଯାଇଛି, ଚାଲନ୍ତୁ ମତେ ଘର ଦେଖେଇବେ। ହଁ, ଘର ଫର ମୁଁ ତତେ ଆଉ କିଛି ଦେଖେଇ ପାରିବିନି। ଯା ଯା, ମୋ ମୁଡ୍ ଖରାପ କରନା, ତୁ ଏଠୁ ଚାଲ। ହଉ, ଆପଣ ତ ଗେଟ୍ରେ ଲେଖିଛନ୍ତି ଟୁ ଲେଟ୍ ବୋଲି, ଏବେ କାହିଁକି ମନା କରୁଛନ୍ତି? ହଇରେ ଟୋକା, ମୋ ଘର, ମୋ ଗେଟ୍, ମୋ କାନ୍ଥ, ମୁଁ ଟୁ ଲେଟ୍ ଲେଖିକି ମୁଁ ଲେଟ୍ ଲେଖେ, ତୋର ସେଥିରେ କ'ଣ ଯାଏ? ସେ ବେଶୀ ଜବାବ ଦଉଛୁ ତ। ଚାଲ ଚାଲ, ମୋର ଘର ଦ୍ୱାର କିଛି ନାହିଁ। ତତେ ପୁଣି ମୁଁ ଘର ଦେବି? ଆଜି ତୁ ମତେ ଆଣ୍ଟି ଡାକିଲୁ, କାଲିକି ତୋର ପିଲା ଛୁଆ ମତେ ଆଈ ଜେଜେମା ଡାକିବେ। ମୁଁ ତତେ ଘର ଦେଇକିରି 80 ମସିହାର କାଶିଆ ବୁଢ଼ୀ ହେବି? ହେଇପାରିବନି। ଏଠି ମୋର ଗୋଟେ ରେପୁଟେସନ ଅଛି, ସମସ୍ତେ ମତେ ଦିଦି ଡାକନ୍ତି, ଦିଦି। ତୁ ଏଠି ମତେ ଆଣ୍ଟି ଡାକୁଛୁ ନାଇଁ? ଯା ଯା, ତତେ ଘର ଦେବିନି। ଦିଦି ରାଗିକି ଗେଟ୍ ଦେଇଦେଲେ। ଓହୋ, ଏ ପିଲା ଗୁଡ଼ାକ ମୋ ମୁଣ୍ଡ ଖରାପ କରିଦେବେ। ଆଜିକାଲିର ଛୁଆମାନେ କ'ଣ ପାଟିକି ଆସୁଛି ତାହା କହି କହି ପଳଉଛନ୍ତି। ତାପରେ ଦିଦି ରାଗି ରାଗି ଛାତ ଉପରକୁ ଗଲେ ଆଉ ଛାତରେ ରହୁଥିବା ଭଡ଼ାଟିଆମାନଙ୍କୁ କହିଲେ, ଏ ମନେ ରଖ ସମସ୍ତେ, ଏଠି ମତେ କେହି ଆଣ୍ଟି ଡାକିବନି। ଆଉ ଯୋଉ ଦିନ ଯୋଉମାନେ ଆଣ୍ଟି ଡାକିଛ, ତମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବି। ହଁ ରେ, ମତେ ସମସ୍ତେ ଦିଦି ଡାକିବ, ଦିଦି। ତାପରେ ରଥବାବୁ ସଙ୍ଗେ ଦିଦିଙ୍କର ଦେଖା। ଆରେ ଦିଦି, କାହିଁକି ଏତେ ଜୋରେ ରାଗୁଛନ୍ତି? କ'ଣ ହେଇଛି କି? ରଥବାବୁ, ଆପଣ କ'ଣ ଜାଣିନାହାନ୍ତି? ସେ ଛୁଆ ଯୋଉ ତଳେ ଥିଲା, ଏବେ ମତେ କ'ଣ ଡାକୁଥିଲା? ଆପଣ ବା ଠିଆ ହେଇଥିଲେ ସେଠି। ଓ ଦିଦି, ସେଇ ଛୁଆ, ସେଇ ଛୁଆଟା ଆଜିକାଲିର ପିଲା ଏମିତି ଡାକୁ ଡାକୁ ଡାକିଦେଲା। ଆଉ ଦିଦି, ଆପଣ ବୋଧେ ଜାଣିନାହାନ୍ତି ବା, ପହରଦିନ ଯୋଉ ମୋ ଝିଆରୀକି ଦେଖିବାକୁ ଆସିଥିଲେ କୁଣିଆ, ଆପଣଙ୍କୁ ବା ମୋ ଝିଆରୀ ଭାବିକି ପସନ୍ଦ କରିଦେଇଛନ୍ତି। ଓ ରଥବାବୁ, ଆପଣ ବି ନା? ହଉ ଶୁଣନ୍ତୁ, ଏପାଳିର ଘର ଭଡ଼ାଟା ଟିକେ ଲେଟ୍ରେ ଦେଲେ ଚଳିବ। ହଉ ଦିଦି, ନମସ୍କାର।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଉ ମନକୁ ଛୁଇଁଥିବ ମଧ୍ୟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏବେ ଯାଏଙ୍କା ଭିଡ଼ିଓ ଦେଖିସାରିବା ପରେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ଭଲ ପାଇବା ହିଁ ମୋତେ ଆଗକୁ ବଢ଼ିବା ପାଇଁକା ବହୁତ ପ୍ରେରଣା ଦେଇଥାଏ। ରହିଲି, ନମସ୍କାର।